ଆସନ୍ତାକାଲି ଖେଳାଯିବ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ସେକେଣ୍ଡ ମ୍ୟାଚ୍। ସେକେଣ୍ଡ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଖେଳିବେ ଏହି 11। ଗ୍ୱାଲିୟର ପରେ ଦିଲ୍ଲୀରେ ଟିମ୍ ବାଂଲାଦେଶକୁ ଧରାଶାୟୀ କରିବ ଟିମ୍ ଇଣ୍ଡିଆ। ଆସନ୍ତାକାଲି ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ସେକେଣ୍ଡ ମ୍ୟାଚ୍ ଖେଳାଯିବାର ଅଛି। ସେକେଣ୍ଡ ମ୍ୟାଚ୍ଟି ଖେଳାଯିବ ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀରେ। ଟିମ୍ ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍କୁ ବହୁତ ସହଜରେ ଜିତିକି ଆସୁଥିଲା ବେଳେ ଅନ୍ୟପଟେ ନାଜମୁଲ ହୋସେନ ଶାନ୍ତୁଙ୍କ କ୍ୟାପ୍ଟେନ୍ସିରେ ଖେଳୁଥିବା ଟିମ୍ ବାଂଲାଦେଶ ମ୍ୟାଚ୍ ହାରିକି ଆସୁଛି। ଏହି ମ୍ୟାଚ୍ ପାଇଁ ଅରୁଣ ଜେଟଲୀ ଷ୍ଟାଡିୟମର ପିଚ୍ ରିପୋର୍ଟ ବିଷୟରେ କଥା ହେଲେ, ସେକେଣ୍ଡ ମ୍ୟାଚ୍ ପାଇଁ ୟୁଜ୍ ହେବାକୁ ଥିବା ପିଚ୍ରେ ପେସ୍ ଆଉ ବାଉନ୍ସ ମିଳିବ, ଅର୍ଥାତ୍ ଫାଷ୍ଟ ବୋଲରକୁ ଫାଷ୍ଟ ଆଡୁ ଟିକେ ଫେଭର କରିବ। ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ପିଚ୍ଟି ଆଭାରେଜ ରହିବ ଆଉ ସ୍ପିନର ମାନଙ୍କୁ କିଛି ସ୍ପିନ୍ ମିଳିବ। ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ମଧ୍ୟରେ ଟି-20 international head to head କଥା କହିଲେ, ଏହି ଦୁଇ ଟିମ୍ ଟି-20ରେ ଏଯାଏ 15ଟି ମ୍ୟାଚ୍ ଖେଳି ସାରିଲେଣି, ଯେଉଁଥିରେ ଟିମ୍ ଇଣ୍ଡିଆ 14ଟି ମ୍ୟାଚ୍ ଜିତିଥିଲା ବେଳେ ଟିମ୍ ବାଂଲାଦେଶ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ସେକେଣ୍ଡ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏମିତି ହେବ: ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ନୀତିଶ କୁମାର ରେଡ୍ଡି, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ମୟଙ୍କ ଯାଦବ। ଅନ୍ୟପଟେ ସେକେଣ୍ଡ ମ୍ୟାଚ୍ ପାଇଁ ଭିଜିଟିଂ ଟିମ୍ ବାଂଲାଦେଶର ପ୍ଲେଇଂ 11ରେ ସ୍ଥାନ ପାଇବେ ଲିଟନ ଦାସ ୱିକେଟ୍ କିପର, ପରଭେଜ ହୋସେନ ଏମନ, ନାଜମୁଲ ହୋସେନ ଶାନ୍ତୁ କ୍ୟାପ୍ଟେନ୍, ତୌହିଦ ହୃଦୟ, ମହମଦୁଲ୍ଲା, ଜାକିର ଅଲି, ମେହେନ୍ଦି ହାସନ ମିରାଜ, ରିଶାଦ ହୋସେନ, ଟସ୍କିନ ଅହମଦ, ମୁସ୍ତାଫିଜୁର ରହମାନ, ସରିଫୁଲ ଇସଲାମ। ଦେଖିବାର କଥା ସେକେଣ୍ଡ ମ୍ୟାଚରେ ଟିମ୍ ଇଣ୍ଡିଆ କେତେ ସ୍କୋର ବନାଉଛି। ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ୍ ଆସନ୍ତାକାଲି ଅଧିକା ରନ୍ ବନାଇବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।